ପଦ୍ମପୁର ଉପଖଣ୍ଡ ପାଇକମାଲ ସ୍ଥିତ ଯମୁନା କନ୍ଦୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ସାଇନିଙ୍ଗ ଷ୍ଟାର୍ ସଭା ଅନୁଷ୍ଠିତ ହୋଇଛି। ସ୍କୁଲ ପରିଚାଳନା କମିଟି ସଭାପତି ପ୍ରକୃତିବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା ପରିଚାଳନା କରିଥିଲେ। ସର୍ବପ୍ରଥମେ ମୋ ସ୍କୁଲ ଅଭିଯାନରେ ସ୍ୱର୍ଗତ ଡାକ୍ତର ଉଷା ଅଗ୍ରୱାଲଙ୍କ ସ୍ମୃତିରେ ଡୋନେଟ୍ କରିଥିବା ଥଣ୍ଡା ପାନୀୟ ଜଳକୁ ମୁଖ୍ୟ ଅତିଥି ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, ଡାକ୍ତର ସୁରେଶ ଅଗ୍ରୱାଲ, ଗୋବର୍ଦ୍ଧନ ଅଗ୍ରୱାଲଙ୍କ ସମେତ ଶିକ୍ଷକ ସେବକ ସେଠ, ଶିକ୍ଷୟିତ୍ରୀ ସଙ୍ଗୀତା ସାହୁ, ନମିତା ସାହୁ, ରଞ୍ଜିତା ସାହା, ଅନିତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ, ଅଫିସ କାର୍ଯ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କମନ ରୁମ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟର 11 ଜଣ ଛାତ୍ରୀ ପ୍ରୀତିରାଣୀ ସାହୁ, ତ୍ରିବେଣୀ ସୋନି, ମୋନାଲିସା ନାୟକ, ଲିଲିମା ସାହୁ, ବୀଣାପାଣି ସାହୁ, ଶିବାନୀ ସୋନି, ତେଜସ୍ୱିନୀ ଦାସ, ଦିଲେଶ୍ୱରୀ ସାହୁ, ଅଙ୍କିତା ଦାସ, ପ୍ରତୀକ୍ଷା ପାଢ଼ୀ, ରାକ୍ଷୀ ସେଠ ସମେତ ତାଙ୍କ ପିତାମାତାଙ୍କୁ ବିଦ୍ୟାଳୟ ତରଫରୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସହ ବିଇଓ ଶ୍ରୀ ବାରିକ ଛାତ୍ରୀ ଓ ପିତାମାତାଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ଅନିମା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
Thank you ଝିଅ, ତୁମେ ବି ଧରି ପକାଅ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।